ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। 18ରୁ ଯୁକ୍ତ 2 ପରୀକ୍ଷା, 45 ଦିନରେ ରେଜଲ୍ଟ। ଚଳିତ ବର୍ଷ ଫେବୃଆରୀ 28ରୁ ଆରମ୍ଭ ହୋଇ ମାର୍ଚ୍ଚ 27 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା। ଆଉ ମାତ୍ର 2 ସପ୍ତାହ ପରେ ଯୁକ୍ତ 2 ପରୀକ୍ଷା ହେବାକୁ ଥିବାବେଳେ ଏହାକୁ ସୁଚାରୁ ରୂପେ ଓ ଶୃଙ୍ଖଳିତ ଭାବେ କରିବା ପାଇଁ ହେଉଛି ବ୍ୟାପକ ବ୍ୟବସ୍ଥା। 45 ଦିନରେ ରେଜଲ୍ଟ ପ୍ରକାଶ ଓ ପେପର ଲିକ୍ ରୋକିବାକୁ ଏଥିରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସକାଳ 8ଟା 30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପରୀକ୍ଷାପତ୍ର। ଦିନ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1 ଯାଏଁ ପରୀକ୍ଷା ଚାଲିବ। ଦିବ୍ୟାଙ୍ଗଙ୍କ ପାଇଁ 4 ଘଣ୍ଟାର ପରୀକ୍ଷା ରହିବ। ପରବର୍ତ୍ତୀ ନ୍ୟୁଜ୍। କପି ରୋକିବାକୁ ପାଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପ୍ରଶ୍ନପତ୍ର ଲିକ୍ କିମ୍ବା ଗୁଜବ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ପାଖେଇ ଆସୁଛି ଯୁକ୍ତ 2 ପରୀକ୍ଷା ତାରିଖ। ତେବେ ଚଳିତ ବର୍ଷ ପରୀକ୍ଷାକୁ କେମିତି ଶାନ୍ତି ଶୃଙ୍ଖଳାର ସହ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି। ଆସନ୍ତା 18 ତାରିଖରୁ ମାର୍ଚ୍ଚ 27 ଯାଏଁ ଚାଲିବ ପରୀକ୍ଷା। ଏଥର 3,93,618 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ମୋଟ 1276 କେନ୍ଦ୍ରରେ ପରୀକ୍ଷା ହେବ। କିନ୍ତୁ ପରୀକ୍ଷା ବେଳେ ଯେମିତି କୌଣସି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ବଡ଼ ପ୍ରସ୍ତୁତି କରିଛନ୍ତି ସରକାର। ବିଶେଷ କରି କପି ରୋକିବା ପାଇଁ ରାଜ୍ୟର 30ଟି ଜିଲ୍ଲାରେ 35ଟି ସ୍ଥାନରେ ସ୍ପେଶାଲ ସ୍କ୍ୱାଡ୍ ରହିବେ। ସୁରକ୍ଷା ପାଇଁ ପାଞ୍ଚସ୍ତରୀୟ ସ୍କ୍ୱାଡ୍ ନିୟୋଜିତ ହେବେ। ପ୍ରଥମେ ସ୍କୁଲ ସ୍ତରରେ ସ୍କ୍ୱାଡ୍ ମୁତୟନ ହେବେ, ତାପରେ ଜୋନ୍ ସ୍ତର, ପରେ ଜିଲ୍ଲା ପ୍ରଶାସନ ସ୍କ୍ୱାଡ୍ ରହିବେ। ସୁରକ୍ଷାକୁ ଦୃଷ୍ଟିରେ ରଖି ସବୁ ସେଣ୍ଟରକୁ ସିସିଟିଭି ସର୍ଭେଲାନ୍ସରେ ରଖାଯାଇଛି। କେବଳ ସେଣ୍ଟ୍ରାଲ ଅଫିସରେ ସବୁ ସିସିଟିଭି ପରିଚାଳନା ହେବ। ତେବେ ଯେଉଁମାନେ ବିଶୃଙ୍ଖଳା କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ। ପରବର୍ତ୍ତୀ ନ୍ୟୁଜ୍। ଛାଡ଼ ହେବ କି ଟୋଲ୍ ଫି? ଗଡ଼କରୀ ଦେଲେ ବଡ଼ ଇସାରା। କେନ୍ଦ୍ର ସରକାରଙ୍କ ଚଳିତ ବଜେଟ୍ ଟିକସଦାତାଙ୍କୁ ଆଶ୍ୱସ୍ତ କରିଥିବା ବେଳେ ଏବେ ଆଉ ଏକ ବଡ଼ ଘୋଷଣା ହୋଇପାରେ, ଯାହା ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତ କରିପାରେ। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ଟୋଲ୍ ଫି ଉପରେ ବଡ଼ ଇସାରା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଆପଣ ଭାବୁଥିବେ ବୋଧହୁଏ ଟୋଲ୍ ଫି ଛାଡ଼ ହୋଇଯିବ। ଯଦିଓ ଟୋଲ୍ ଫି ଛାଡ଼ ହେବନି, କିନ୍ତୁ ଟୋଲ୍ ଫି କମିବାର ଆଶା ଦେଖାଇଛନ୍ତି ଗଡ଼କରୀ। ପରବର୍ତ୍ତୀ ନ୍ୟୁଜ୍। କ୍ରିକେଟ ମ୍ୟାଚ୍ ପାଇଁ ଦର୍ଶକଙ୍କ କ୍ରେଜ୍, ମାତ୍ର 20 ମିନିଟରେ ସରିଗଲା ପୁରା ଟିକେଟ୍। ମାତ୍ର 20 ମିନିଟରେ ସରିଗଲା ଅନଲାଇନ୍ ଟିକେଟ୍। ଚାମ୍ପିୟନ୍ସ ଟ୍ରଫି ପାଇଁ କାଲି ଦୁବାଇରେ ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ହେଉଥିଲା। ହେଲେ ମାତ୍ର 20 ମିନିଟରେ ସରିଗଲା ପାଖାପାଖି 12,000 ଟିକେଟ୍। ପରବର୍ତ୍ତୀ ନ୍ୟୁଜ୍। ଅଗ୍ନିଶମ କର୍ମଚାରୀଙ୍କ ପାଇଁ ଖୁସି ଖବର, ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ବଢ଼ିଲା ଅଗ୍ନିଶମ କର୍ମଚାରୀଙ୍କ ଭତ୍ତା। ବିଭିନ୍ନ ଭତ୍ତା ରାଶି ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ସୂଚନା ଦିଆଯାଇଛି। ଡାଏଟ୍ ଭତ୍ତା 900ରୁ 1400 ଟଙ୍କାକୁ ବୃଦ୍ଧି କରାଯାଇଛି। ମୋଟର ସାଇକେଲ ଭତ୍ତା 300ରୁ 1050 ଟଙ୍କାକୁ ବୃଦ୍ଧି ହୋଇଛି। ମୋବିଲିଟି ଭତ୍ତା 150ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। କର୍ମଚାରୀଙ୍କୁ ମିଳୁଥିବା ରିସ୍କ ଭତ୍ତା 400ରୁ ବୃଦ୍ଧି କରାଯାଇ 1000 ଟଙ୍କା ପ୍ରଦାନ କରାଯିବ। କେବଳ ଭତ୍ତା ନୁହେଁ, ବରଂ ଘର ଭଡ଼ା ସହ ମେଡିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ଏହାଦ୍ୱାରା ଉପକୃତ ହେବେ 6058 ଜଣ କର୍ମଚାରୀ। ପରବର୍ତ୍ତୀ ନ୍ୟୁଜ୍। ଘନ କୁହୁଡ଼ି ନେଇ ନଅ ଜିଲ୍ଲାକୁ ସତର୍କ ସୂଚନା। ଘନ କୁହୁଡ଼ି ନେଇ ମଙ୍ଗଳବାର ନଅ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଢେଙ୍କାନାଳ, ଗଞ୍ଜାମ, ଯାଜପୁର ଓ ନୟାଗଡ଼ ରହିଛି। ତେବେ ହଠାତ୍ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ହୋଇଛି। ତାପମାତ୍ରା ବୃଦ୍ଧି ଘଟିଛି। ପରବର୍ତ୍ତୀ ନ୍ୟୁଜ୍। ଭାରତର ଏହି ସ୍ଥାନରେ ମିଳିଲା ହୀରା ଖଣି, 35ଟି ଗାଁକୁ ଚିହ୍ନଟ କଲା ଜିଏସ୍ଆଇ। ମଧ୍ୟପ୍ରଦେଶର ପାନ୍ନା ଅଞ୍ଚଳ ହୀରା ଉତ୍ପାଦନ ପାଇଁ ପ୍ରସିଦ୍ଧ। କିନ୍ତୁ ଏବେ ଏଥିରେ ଆଉ ଏକ ନାମ ଯୋଡ଼ି ହେବାକୁ ଯାଉଛି। ତାହା ହେଉଛି ଗୋଆଲିୟର ଶିବପୁର ଅଞ୍ଚଳ। ଜିଏସ୍ଆଇ ଦ୍ୱାରା କରାଯାଇଥିବା ଏକ ସର୍ଭେରେ ଚମ୍ବଲ ଅଞ୍ଚଳର ସମଗ୍ର 421 କିଲୋମିଟର ଅଞ୍ଚଳର ଘାଟି ଏବଂ ଜଙ୍ଗଲରେ ହୀରା ମିଳିପାରିବ ବୋଲି ଜଣାପଡ଼ିଛି। ଜିଏସ୍ଆଇ ଏହାର ସର୍ଭେରେ ଚମ୍ବଲ ଅଞ୍ଚଳର 35ଟି ଗାଁକୁ ହୀରା ବ୍ଲକ ପାଇଁ ଚିହ୍ନଟ କରିଛି। ଜିଏସ୍ଆଇ ଏହି ସମଗ୍ର ଅଞ୍ଚଳକୁ ନରୱାର ଡାଇମଣ୍ଡ ବ୍ଲକ ନାମରେ ନାମିତ କରିଛି। ପରବର୍ତ୍ତୀ ନ୍ୟୁଜ୍। ଖୁବ୍ ଶୀଘ୍ର ଗୁଜୁରାଟରେ ଲାଗୁ ହେବ ୟୁନିଫର୍ମ ସିଭିଲ କୋଡ୍। ଉତ୍ତରାଖଣ୍ଡ ପରେ ଗୁଜୁରାଟ। ରାଜ୍ୟରେ ୟୁସିସି ଲାଗୁ ପାଇଁ କମିଟି ଗଠନ କଲେ ଗୁଜୁରାଟ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ ଗୁରୁବାର ଏକ 5 ଜଣିଆ ଡ୍ରାଫ୍ଟ କମିଟି ଗଠନ କରିଛନ୍ତି। ୟୁସିସି ଲାଗୁ କରିବା ନେଇ ଏହି କମିଟିର ରିପୋର୍ଟ ପରେ ରାଜ୍ୟରେ ୟୁସିସି ଲାଗୁ କରାଯିବ ବୋଲି କହିଛନ୍ତି ଉପେନ୍ଦ୍ର ପଟେଲ। ଚଳିତ ବର୍ଷ ପ୍ରଥମ ରାଜ୍ୟ ଭାବେ ଉତ୍ତରାଖଣ୍ଡର ବିଜେପି ସରକାର ୟୁସିସି ଲାଗୁ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। ଭାରତ ଅଭିମୁଖେ ଉଡ଼ିଲା ଆମେରିକା ବିମାନ। ଅନୁପ୍ରବେଶକାରୀଙ୍କୁ ନେଇ ସୈନ୍ୟ ବିମାନ ଆସୁଛି ଭାରତ।
ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶ ପରେ ଆମେରିକାରେ ରହୁଥିବା ଅବୈଧ ପ୍ରବାସୀମାନଙ୍କ ବିରୁଦ୍ଧରେ ଏକ ଅଭିଯାନ ଆରମ୍ଭ ହୋଇଥିଲା। 3 ଫେବୃଆରୀରେ ଆମେରିକୀୟ ସୈନ୍ୟ ବିମାନ C-17 ଅବୈଧ ପ୍ରବାସୀମାନଙ୍କୁ ନେଇ ଭାରତୀୟ ଅଭିମୁଖେ ଯାତ୍ରା କରିଛି। ରିପୋର୍ଟ ଅନୁଯାୟୀ, ଆମେରିକୀୟ ଅଧିକାରୀମାନେ ନିଶ୍ଚିତ କରିଛନ୍ତି ଯେ ବିମାନଟି ଅତି କମରେ 24 ଘଣ୍ଟା ମଧ୍ୟରେ ଭାରତରେ ପହଞ୍ଚିବ। ପରବର୍ତ୍ତୀ ନ୍ୟୁଜ୍, ଚିନ୍ତା ବଢ଼ାଇଲାଣି ଲ୍ୟାନସେଟ୍ର ଚାଞ୍ଚଲ୍ୟକର ରିପୋର୍ଟ। ଧୂମପାନ ନୁହେଁ, ପ୍ରଦୂଷିତ ବାୟୁ ପାଲଟିଲାଣି ଫୁସ୍ଫୁସ୍ କ୍ୟାନ୍ସରର ମୁଖ୍ୟ କାରଣ। ସିଗାରେଟ୍ ଧୂଆଁଠାରୁ ଅଧିକ କ୍ଷତିକାରକ ପ୍ରଦୂଷିତ ବାୟୁ। ପ୍ରଦୂଷଣ ଏବେ କର୍କଟ ରୋଗରେ କାରଣ ବି ହେଉଛି। ଏନେଇ ଚିନ୍ତାଜନକ ରିପୋର୍ଟ ପ୍ରକାଶ କରିଛି ଲ୍ୟାନସେଟ୍। ବିଶ୍ୱ କର୍କଟ ଦିବସରେ ପ୍ରକାଶିତ ଲ୍ୟାନସେଟ୍ ରେସ୍ପିରେଟୋରୀ ମେଡିସିନ ଜର୍ନାଲରେ ଏହି ତଥ୍ୟ ରହିଛି। ଅଧ୍ୟୟନରେ କୁହାଯାଇଛି, ଦୁନିଆରେ ଚିହ୍ନଟ 50ରୁ 70% ଫୁସ୍ଫୁସ୍ କ୍ୟାନ୍ସର ରୋଗୀ ଧୂମପାନ କରନ୍ତିନି, ତଥାପି ଏମାନେ କ୍ୟାନ୍ସରରେ ପୀଡ଼ିତ। ଏହାର ମୁଖ୍ୟ କାରଣ ପ୍ରଦୂଷଣ। ପରବର୍ତ୍ତୀ ନ୍ୟୁଜ୍, ଗ୍ରାଉଣ୍ଡରେ କେତେ ପହଞ୍ଚୁଛି ସରକାରଙ୍କ ଯୋଜନା, ସ୍ଥିତି ପରଖିବାକୁ ଗାଁକୁ ଯିବେ ବାବୁ। ଗ୍ରାଉଣ୍ଡରେ କେତେ ପହଞ୍ଚିଛି ସରକାରଙ୍କ ଯୋଜନା, କେତେ ମାତ୍ରାରେ ଲୋକ ପାଉଛନ୍ତି ଉପଲବ୍ଧି, ସ୍ଥିତି ପରଖିବା ପାଇଁ ପଞ୍ଚାୟତକୁ ଯିବେ ବରିଷ୍ଠ ଆଇଏଏସ୍ ବାବୁ। ସେଠି ରାତିରେ ରହିବେ ଓ ଲୋକଙ୍କୁ ଭେଟିବେ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ ବୁଝିବେ। ଆହାର ନହେଲେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଖାଇ ମାନ ଚେକ୍ କରିବେ। ଫେବୃଆରୀରୁ ମାର୍ଚ୍ଚ ଭିତରେ ବାବୁମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। 30ଟି ଜିଲ୍ଲା ପାଇଁ 30 ଜଣ ଆଇଏଏସ୍କୁ ଦାୟିତ୍ୱ ଦେଇଛନ୍ତି ଉନ୍ନୟନ କମିଶନର। ନିର୍ଦ୍ଦେଶରେ କୁହାଯାଇଛି, ଅତି କମରେ 2 ଦିନିଆ ଜିଲ୍ଲା ଗସ୍ତରେ ଯିବେ ଅଧିକାରୀ। ଜିଲ୍ଲାରେ ଗୋଟିଏ ରାତି ବିତାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ମୁଖ୍ୟାଳୟ ନୁହେଁ, ଗ୍ରାମ ପଞ୍ଚାୟତ ବୁଲିବାକୁ କୁହାଯାଇଛି। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ କଟଅଫ୍ ଏରିଆକୁ ପହଞ୍ଚିବାକୁ ଦିଆଯାଇଛି ନିର୍ଦ୍ଦେଶ। ଗସ୍ତ ବେଳେ ସରକାରୀ ଅନୁଦାନରେ ଚାଲୁଥିବା ଖାଦ୍ୟ ଯୋଜନା, ଆହାର, ମିଡ୍ ଡେ ମିଲ୍ କିମ୍ବା ଏସ୍ସି ଏସ୍ଟି ହଷ୍ଟେଲରେ ଖାଦ୍ୟ ଖାଇବାକୁ ଅଧିକାରୀଙ୍କୁ କୁହାଯାଇଛି। ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯାଇ ଲୋକଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ନ୍ୟୁଜ୍, ଯଦି ଆମେରିକା ଭାରତ ଉପରେ ଟାରିଫ ଲଗାଏ ତେବେ କ'ଣ ହେବ? ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର କୁହାଯାଉଥିବା ଆମେରିକା ବିଭିନ୍ନ ଦେଶ ଉପରେ ଏବେ ଟାରିଫ ଲଗାଇବାରେ ଲାଗିଛି। ଯଦି ଭାରତ ଉପରେ ଆମେରିକା ଟାରିଫ ଲଗାଏ ତେବେ ଭାରତ କ'ଣ କରିବ? ଏଭଳି ପ୍ରଶ୍ନର ଉତ୍ତର ରଖି ଅର୍ଥମନ୍ତ୍ରୀ କହିଛନ୍ତି କି ଆମେ ଏହା ଉପରେ ନଜର ରଖିଛୁ। ଯଦି ଆମେରିକା ଏଭଳି କରେ ତେବେ କ'ଣ କରିହେବ ତା ଉପରେ ବିଚାର କରାଯିବ ଓ ଏଥିପାଇଁ ଆମେ ପ୍ରସ୍ତୁତ ଅଛୁ ବୋଲି ସେ କହିଛନ୍ତି। ଅର୍ଥମନ୍ତ୍ରୀ କଷ୍ଟମ ଡ୍ୟୁଟିକୁ ନେଇ କହିଛନ୍ତି କି ଆମେ ଏହା ଉପରେ ବହୁତ କାମ କରିଛୁ। ଯେଉଁ ସାମଗ୍ରୀ ଆମଦାନୀ ଉପରେ ଘରୋଇ ଉଦ୍ୟୋଗ ପ୍ରଭାବିତ ହେବ ତା ଉପରେ ଆମଦାନୀ ଶୁଳ୍କ କମାଯାଇ ପାରିବ ନାହିଁ। ହେଲେ ଯେଉଁ ସାମଗ୍ରୀ ଆମ ଦେଶରେ ଉତ୍ପାଦନ ହେଉନାହିଁ, ଅର୍ଥାତ୍ ଯେଉଁ ସାମଗ୍ରୀ ଉପରେ ଭାରତ ଅନ୍ୟ ଦେଶମାନଙ୍କ ଉପରେ ନିର୍ଭର କରୁଛି, ତାହା ଉପରେ ଆମଦାନୀ ଶୁଳ୍କ କମାଇବା ନେଇ ମନ୍ତ୍ରାଳୟ ବିଚାର କରୁଥିବା କଥା ସେ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଫେବୃଆରୀ 13ରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିପାରନ୍ତି ମୋଦି, ହ୍ୱାଇଟ୍ ହାଉସରେ ସାକ୍ଷାତ ସମ୍ଭାବନା। ଫେବୃଆରୀ 13ରେ ହୋଇପାରେ ମୋଦି ଟ୍ରମ୍ପ ଭେଟଘାଟ। ହ୍ୱାଇଟ୍ ହାଉସରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭେଟିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ନରେନ୍ଦ୍ର ମୋଦି ପ୍ରଥମେ ଫ୍ରାନ୍ସ ଗସ୍ତ କରି ଏଆଇ ଆକ୍ସନ ସମିଟ୍ରେ ଯୋଗ ଦେବେ। ଏହାପରେ ସେଠାରୁ ଆମେରିକା ଯାଇପାରନ୍ତି ମୋଦି। ଫେବୃଆରୀ 12 ସନ୍ଧ୍ୟାରେ ୱାଶିଂଟନ ଡିସିରେ ପହଞ୍ଚିବା ପରେ 13ରେ ଟ୍ରମ୍ପଙ୍କୁ ସାକ୍ଷାତ କରିବାର ସମ୍ଭାବନା ରହିଛି ବୋଲି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.